କେହି କେବେ କେତେ କହିନାହାନ୍ତି ଭୁବନେଶ୍ୱର ଗୋଟେ ସେ ଲେବୁଲ୍ ଡେଞ୍ଜର ଜୋନ୍ରେ ଅଛି। କିନ୍ତୁ ଯଦି ମାନେ ଯେଉଁ କହିଲି, ଯଦି ଗଭର୍ଣ୍ଣମେଣ୍ଟ ଯଦି ତାର ଇଏ କରିବ, କହିବ ନା ଏଇଟା ଡେଞ୍ଜର ଜୋନ୍ ଆସୁଛି, ତାହେଲେ ଆମକୁ ମାନିବାକୁ ପଡ଼ିବ। ଗାଡ଼ି କ'ଣ, ଇଭେନ୍ ମୋ ବସ୍, ସେ ଯେଉଁ ଆମ ବସ୍ ବର୍ତ୍ତମାନ ଯେଉଁ କହୁଛେ, ତାଙ୍କର ବି କହୁଛି। ଆଗରୁ ଏଇଟା ଅଟୋରେ ଆମେ ଦେଖୁଥିଲୁ, ଏବେ ଆମ ବସ୍ ହଉ କି ଯେଉଁ ଫୋର୍ ହ୍ୱିଲର୍ ଚଲାଉଛନ୍ତି, ତାଙ୍କର ଇଗୋଟା ଏତେ ରହୁଛି, ସିଏ ଆପଣ ସେ 2 ସେକେଣ୍ଡ ବି ପଛରେ ରହିବେନି। ସେ ଆପଣ ଉପରକୁ ଯାଇକିରି ଆପଣଙ୍କୁ କାଟିକି ଯିବେ, ଆପଣ ତାଙ୍କୁ ବ୍ରେକ୍ ମାରି ରୁହନ୍ତୁ, ପଡ଼ିଯାଆନ୍ତୁ। ସେ କେସ୍ରେ କ'ଣ ହେଉଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି। ଗୋଟେ ଜାଗାରେ ଯେପର୍ଯ୍ୟନ୍ତ ଲୋକଟେ ଡେଥ୍ ନ ହେଉଛି, ତାର କ୍ଲେମ୍ ନ ହେଉଛି, କିଛି ନ ହେଉଛି, ସେ ପର୍ଯ୍ୟନ୍ତ କିଛି ରେକର୍ଡ଼ ହିଁ ରହୁନି। ଆପଣ ପ୍ରତି ଛକ ହେରିକା ବୁଲନ୍ତୁ, ଏଭ୍ରି ଡେ କିଛି ନା କିଛି ହେଇଥିବ। ଆପଣ ଥାନା ରେକର୍ଡ଼ ଯିବେ, ଥାନା, କିନ୍ତୁ କେହି ରେକର୍ଡ଼ କରନ୍ତିନି। ଆଜିକା ଡେଟ୍ରେ ପ୍ରାୟ 10ଟାରୁ 10:30 ପରେ ଭୁବନେଶ୍ୱରରେ ପ୍ରାୟ ସବୁ ଦୋକାନ ବନ୍ଦ ହେଇଯାଉଛି, ଇନକ୍ଲୁଡ଼ିଂ ମେଡ଼ିସିନ ସପ୍। 10:30 ଯାଏଁକେ ଆପଣଙ୍କର ଆଲକୋହଲ ସପ୍ ଖୋଲା ରହୁଛି, କିନ୍ତୁ ମେଡ଼ିସିନ ସପ୍ ଖୋଲା ରହୁନି। ପ୍ରାୟ ବହୁତ ଜାଗାରେ ବନ୍ଦ ହେଇଯାଉଛି। କାଁ ଭାଁ ଯଦି ଗୋଟେ ଅଧେ କିଏ ତାର ତା ରିସ୍କରେ ଖୋଲୁଛି, ନହେଲେ 10ଟା ବେଳକୁ ଗଲାବେଳକୁ ସେମାନେ ଅଲରେଡ଼ି ଲାଇଟ୍ ଅଫ୍ କରିଦେଉଛନ୍ତି।
ବର୍ତ୍ତମାନ ଭୁବନେଶ୍ୱର ଗୋଟେ ହାଇ ଆଲର୍ଟରେ ଅଛି। ଦିଲ୍ଲୀରେ ସେଠି ଆକ୍ସିଡେଣ୍ଟାଲ ଯୋଉ ବୋମିଂ ପରେ ଭୁବନେଶ୍ୱରକୁ ହାଇ ଆଲର୍ଟ। ରେଗୁଲାର ଆପଣ ସାଇକେଲିଂ କରୁଛନ୍ତି, ସେମିତି କିଛି ଲାଗୁଛି ହାଇ ଆଲର୍ଟର କିଛି ଅପସନ୍ ଦେଖିଲା ଭଳିଆ ଭୁବନେଶ୍ୱରରେ?
ହେଲେ ନର୍ମାଲ ଡେ ତ ଆମେ ଯେତେବେଳେ ଚଲଉ, ସେମିତି କିଛି କେବେ ଲାଗେ ନାହିଁ। ଦୁର୍ଗା ପୂଜା ଲାଗେ ନାହିଁ କି ଇଏ ଦିନ, ଶୀତ ଦିନେ ଫର ଏକ୍ଜାମ୍ପଲ୍ ରାତି 9ଟା ଖଣ୍ଡେ ପରେ ପ୍ରାୟ ଗଳି କନ୍ଦି ଯେଉଁଟା ଫେରିଲା ରାସ୍ତା ଗୁଡ଼ା ଦୋକାନ ବଜାର ବନ୍ଦ ହେଇଯାଇଥାଏ ନର୍ମାଲ ସେଟା ଇଏ। କିନ୍ତୁ ଅବଶ୍ୟ ଏଇ ଯେଉଁଟା ହେଲା, ଯେଉଁଟା ସନ୍ଧ୍ୟାବେଳେ ଶୁଣୁଛୁ ଦିଲ୍ଲୀରେ ହେଇଛି କି ଅନ୍ୟଆଡ଼େ ହେଇଛି, ତାପରେ ଆଲର୍ଟ ହେଲା ପରେ ହୁଏତ ଯେଉଁ ଇଣ୍ଟେଲିଜେନ୍ସ ସିଷ୍ଟମ୍ ସେମାନେ ଯାହା ଆଲର୍ଟ କରିବେ, ସେ ଅନୁସାରେ ମୁଭମେଣ୍ଟ କରାଯାଇପାରିବ। କିନ୍ତୁ ଟେକ୍ନିକାଲି ବର୍ତ୍ତମାନ ଯାଏଁ ମୋତେ ବୁଲିଲେ ସେମିତି କିଛି ଫରକ ପଡ଼େ ନା। ମାନେ ଯେଉଁ ଭୁବନେଶ୍ୱର ମାତ୍ର ମୋତେ ସେମିତି କିଛି ଡେଞ୍ଜର ଲାଗେ ନା। ମାନେ ଆଜି ନୁହଁ, ଦୁର୍ଗା ପୂଜା କ'ଣ, କୋଭିଡ଼-19 ଏସବୁ ସମୟରେ ମଧ୍ୟ। କିନ୍ତୁ ଯଦି କିଛି ମାନେ ଯେଉଁ ଅଦର ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ ଇଏ କରିବ, ତାଙ୍କୁ ବାଧ୍ୟ ହେବ ଆମେ ପବ୍ଲିକ ହିସାବରେ ଆମେ ତାକୁ ଓବେ କରିକି ଫଲୋ କରିବାକୁ ପଡ଼ିବ। ତାପରେ
ପୂର୍ବରୁ ଆଉ ଏବେ ଭିତରେ ଫରକ କେମିତି ଦେଖୁଛନ୍ତି? ଏଇ ଯୋଉ ଭୁବନେଶ୍ୱରର ନାଇଟ୍ ଟାଇମଟା କେମିତି ଦେଖୁଛନ୍ତି ପୂର୍ବରୁ ଆଉ ଏବେ ବର୍ତ୍ତମାନ? ଆଜି ବୋଲି ନୁହଁ, ବର୍ତ୍ତମାନ କିଛି ଦିନର ସମୟ ଆଉ
ନାଇଁ, ବର୍ତ୍ତମାନ ତ କିଛି ନାହିଁ। ପ୍ରାୟ ବର୍ଷେ ଖଣ୍ଡେ ତଳେ ପ୍ରାୟ ଯେତେବେଳେ ରାତିରେ ବୁଲିଲେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥିଲା ପ୍ରାୟ। କିନ୍ତୁ ଏବେ ରାତି 10ଟା ଖଣ୍ଡେ ପରେ ପରେ ଆପଣ ଦୋକାନ ବଜାର ଖୋଲା ପାଉନାହାନ୍ତି, ଇଭେନ୍ ମେଡ଼ିସିନ ସପ୍ ବି ମିଳୁନି। ତେଣୁକରି ସେଇଟା ହେଲେ ଆମେ ଯେତେବେଳେ ରାତିରେ ଯେତେବେଳେ ସାଇକ୍ଲିଂ କରୁଥିଲୁ କି ଧର ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ଯାଉଛୁ, ଫେରୁଥିଲୁ, ତ ଆମକୁ କିଛି ଫରକ ପଡ଼ୁନଥିଲା, କାରଣ ଦୋକାନ ବଜାର କିଛି ନା କିଛି ଥିଲା, ଆମକୁ କିଛି ଦରକାର ପଡ଼ିଲେ କିଏ ହେଲ୍ପ କରୁଥିଲା। ଆଜିକା ଡେଟ୍ରେ ପ୍ରାୟ 10ଟାରୁ 10:30 ପରେ ଭୁବନେଶ୍ୱରରେ ପ୍ରାୟ ସବୁ ଦୋକାନ ବନ୍ଦ ହେଇଯାଉଛି, ଇନକ୍ଲୁଡ଼ିଂ ମେଡ଼ିସିନ ସପ୍। ଯେଉଁଟାକି ମେଡ଼ିସିନ ସପ୍ ଗୁଡ଼ା ମୋର କହିବା ଅନୁସାରେ ଖୋଲା ରହେ, କିନ୍ତୁ 10:30 ଯାଏଁକେ ଆପଣଙ୍କର ଆଲକୋହଲ ସପ୍ ଖୋଲା ରହୁଛି, କିନ୍ତୁ ମେଡ଼ିସିନ ସପ୍ ଖୋଲା ରହୁନି। ପ୍ରାୟ ବହୁତ ଜାଗାରେ ବନ୍ଦ ହେଇଯାଉଛି। କାଁ ଭାଁ ଯଦି ଗୋଟେ ଅଧେ କିଏ ତାର ତା ରିସ୍କରେ ଖୋଲୁଛି, ନହେଲେ 10ଟା ବେଳକୁ ଗଲାବେଳକୁ ସେମାନେ ଅଲରେଡ଼ି ଲାଇଟ୍ ଅଫ୍ କରିଦେଉଛନ୍ତି। ସେଇଟା ଗୋଟେ। କାରଣ ମୋର ଗୋଟେ ଥର ମେଡ଼ିସିନ ଦରକାର ହେଇଥିଲା ମୋତେ, ମାନେ ଧରି ନିଅନ୍ତୁ 15 କିଲୋମିଟର ଭିତରକୁ ଯିବାକୁ ପଡ଼ିଲା, ଏଇ ଯେଉଁ ଆପଣ କ୍ୟାପିଟାଲ ହସ୍ପିଟାଲ ଭିତରକୁ ଯାଇକି ମେଡ଼ିସିନ କିଣି ନେବାକୁ ପଡ଼ିଲା। ତେଣୁକରି ସେଇ ସବୁ ଯେଉଁ ଅତ୍ୟାବଶ୍ୟକ ଯେଉଁଟା କୁହାହେଉଛି, ସେଇ ଉପରେ ଚିନ୍ତା କରେ। କାରଣ ଏବେ ବମ୍ବେରେ ଗୋଟେ ନୂଆ ଜିନିଷ ଆରମ୍ଭ ହେଇଛି। ଆପଣ ଏଇ ଯେଉଁ ବମ୍ବିଂ କଥା କହୁଛନ୍ତି, ଯାହା ବି କୁହନ୍ତୁ, ବମ୍ବେରେ ବର୍ତ୍ତମାନ ଚାଲିଛି ସେଭଳି 24 ଆୱାର ଖୋଲିବା ପାଇଁ। 24 ଆୱାରରେ ଅଲ୍ କାଇଣ୍ଡ ଅଫ୍ ସପ୍ ଖୋଲିପାରିବ। ମାନେ ବମ୍ବେ ବର୍ତ୍ତମାନ ସେଇ ଲେବୁଲକୁ ସେମାନେ ସିକ୍ୟୁରିଟି ଆଉ ସେଇ ଲେବୁଲ ଅର୍ବାନ୍ ପ୍ଲାନିଂ କରିଛନ୍ତି। ବର୍ତ୍ତମାନ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରି ଏଇ ନଭେମ୍ବର ମାସ କି ଡିସେମ୍ବର ମାସରୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଅଲ୍ 24/7 ଖୋଲା ରହିବ ମାନେ ବମ୍ବେ ସହର।
ତାହେଲେ ଭୁବନେଶ୍ୱରରେ ଏମିତି କ'ଣ ଅସୁବିଧା ପଡ଼ିଗଲା ଯୋଉଥିପାଇଁ କି ମେଡିସିନ ଦୋକାନ ଯଦି ଦେଖାଯାଉଛି, ଆପଣ ଯୋଉ କଥାଟା କହିଲେ, ଅନେକ ଗୁଡ଼ିଏ ବାର୍ ମଧ୍ୟ ରାତି 2ଟା 3:30 ପର୍ଯ୍ୟନ୍ତ ଖୋଲା ରହୁଛି ଆଉ ସେଠି ପିଲା ଯିବା ଆସିବା କରୁଛନ୍ତି, ତା ପାଇଁ PCR protection ଦଉଛି, କିନ୍ତୁ ମେଡିସିନ ଦୋକାନ ବନ୍ଦ।
ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି। ବହୁ ଜାଗାରେ ମେଡ଼ିସିନ ଦୋକାନ ବନ୍ଦ ରହୁଛି। ଆଉ ଆପଣ ଅତ୍ୟାବଶ୍ୟକ ଜିନିଷ ଯେଉଁଟା କହିଲା ଭଳିଆ ଇଏ ହେଉଛି, କାରଣ ଗୁଡ଼େ ସମୟରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ଦୋକାନ ଯଦି ଖୋଲା ରହିବ, ନର୍ମାଲ ପବ୍ଲିକ ଯିବା ପାଇଁ ଆଟଲିଷ୍ଟ ପୋଲିସ ନଥିଲେ ବି ସେ ସେଫ୍ ପାଇବ। କାରଣ ସେ ଏରିଆରେ କେହି କେବେ ନର୍ମାଲି ଆଟାକ୍ କରିବେନି କି ଆପଣଙ୍କୁ କିଛି ଥ୍ରେଟେନ୍ ଦେବେନି। ଟେକ୍ନିକାଲି ଆଜିକା ଡେଟ୍ରେ ନର୍ମାଲି ଯେଉଁମାନେ ମୋ ଭଳିଆ ଆହୁରି ବହୁତ ଲୋକ ବି ସାଇକେଲ ଚଲାଉଛନ୍ତି ରାତିରେ, ଖାଲି ମୁଁ ଇଏରେ କହୁଛି ଚଲାଉଛି, ଯେଉଁମାନେ ବହୁତ ଲୋକ ଦେଖିଛି ରାତି 10ଟା 10:30 ବେଳୁ, 11ଟା ବେଳୁ ବି ଲୋକ ଘରକୁ ଫେରୁଛନ୍ତି, ହାଟରୁ ବିଭିନ୍ନ ଜାଗାରୁ କାମ କରିକି ଘରକୁ ଫେରୁଛନ୍ତି। ସୋ ମୁଁ ବି ବହୁତ ଜାଗାରେ ପଚାରେ, ଆମ ଯେହେତୁ ଅର୍ବାନ୍ ପ୍ଲାନିଂ ପାଠ ଅନୁସାରେ କେହି କେବେ କେତେ କହିନାହାନ୍ତି ଭୁବନେଶ୍ୱର ଗୋଟେ ସେ ଲେବୁଲ୍ ଡେଞ୍ଜର ଜୋନ୍ରେ ଅଛି। କିନ୍ତୁ ଯଦି ମାନେ ଯେଉଁ କହିଲି, ଯଦି ଗଭର୍ଣ୍ଣମେଣ୍ଟ ଯଦି ତାର ଇଏ କରିବ, କହିବ ନା ଏଇଟା ଡେଞ୍ଜର ଜୋନ୍ ଆସୁଛି, ତାହେଲେ ଆମକୁ ମାନିବାକୁ ପଡ଼ିବ।
ଆଚ୍ଛା, ପୂର୍ବରୁ ଭୁବନେଶ୍ୱର ଆକ୍ସିଡେଣ୍ଟ ରେଟ୍ ଅପେକ୍ଷା ବର୍ତ୍ତମାନ ବହୁତ ବଢ଼ିଛି। ଏହାର ମେନ୍ ତାପରେ ଏପଟେ ଅର୍ବାନ ଡେଭଲପମେଣ୍ଟର ନେଇକି ନୂଆ ଗାଇଡଲାଇନକୁ ନେଇକି ମଧ୍ୟ ସରକାର ପକ୍ଷରୁ କୁହାହଉଛି, କିନ୍ତୁ ଆକ୍ସନ କିଛି ହଉନି କି ସେଇଭଳିଆ ଆଖି ଦୃଶ୍ୟ ଦେଖିବାକୁ ମିଳୁନି।
ଦେଖନ୍ତୁ, ଗୁଡ଼େ ଗୁଡ଼େ ନାଇଁ, ଗୁଡ଼େ ଜିନିଷ ଦେଖ, ଗୁଡ଼େ ଛୋଟ ଏବେ ଫର ଏକ୍ଜାମ୍ପଲ୍ କହି ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଚାଲିଛି।
ପ୍ଲାନିଂ ନାହିଁ ନା କାହାର ଅଭାବ?
ରୋଡ୍ କଂଗ୍ରେସଟା କ'ଣ ପାଇଁ ଚାଲିଛି? ମାନେ ରାସ୍ତାଘାଟକୁ ନେଇକରି। ଭୁବନେଶ୍ୱର ଆପଣ ବହୁତ ଜାଗାରେ ଦେଖନ୍ତୁ, ଜେବ୍ରା କ୍ରସିଂ ଠିକ୍ ନାହିଁ। ବହୁ ଜାଗାରେ ବର୍ତ୍ତମାନ ଯେଉଁ ଲୁହା ବ୍ୟାରିକେଡ଼ ଲାଗିଗଲା ପରେ ଆପଣ ଆରପଟ ସାଇଡ଼୍ ଯିବାକୁ ବାଟ ନାହିଁ। ସେପଟୁ ଯେତେ ଲୋକ ସେଠି କ'ଣ କରୁଛନ୍ତି, ଡେଉଁଛନ୍ତି କି ନହେଲେ ଲୋକ ରାସ୍ତାରେ ଯିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ରାସ୍ତାରେ ଧର ଲଙ୍ଗ ଡିଷ୍ଟାନ୍ସ ଚାଲି ଯାଉଛନ୍ତି, ଗାଡ଼ି କେତେବେଳେ ବାଡ଼େଇ ଦେଉଛି। ଗାଡ଼ିବାଲା ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ମଣିଷର ଗୋଟେ ଇଗୋ ଏତେ ରହୁଛି, ମାନେ ଏକ୍ଜାମ୍ପଲ୍ କହୁଛି, ଆମେ ସାଇକେଲ କହିଲା ଭଳିଆ ଆପଣ 2 ସେକେଣ୍ଡରେ ଆପଣ ଟର୍ନ ନେଇଯିବେ, ତାପରେ ସେ ଗାଡ଼ି ଯାଇପାରିବ। କିନ୍ତୁ ଆପଣଙ୍କ ଯେଉଁ ଗାଡ଼ିଟା, ତାର ଗାଡ଼ି କ'ଣ, ଇଭେନ୍ ମୋ ବସ୍, ଯେଉଁ ଆମ ବସ୍ ବର୍ତ୍ତମାନ ଯେଉଁ କହୁଛେ, ତାଙ୍କର ବି କହୁଛି, ଆଗରୁ ଏଇଟା ଅଟୋରେ ଆମେ ଦେଖୁଥିଲୁ, ଏବେ ଆମ ବସ୍ ହଉ କି ଯେଉଁ ଫୋର୍ ହ୍ୱିଲର୍ ଚଲାଉଛନ୍ତି, ତାଙ୍କର ଇଗୋଟା ଏତେ ରହୁଛି, ସିଏ ଆପଣ ସେ 2 ସେକେଣ୍ଡ ବି ପଛରେ ରହିବେନି। ସେ ଆପଣ ଉପରକୁ ଯାଇକିରି ଆପଣଙ୍କୁ କାଟିକି ଯିବେ, ଆପଣ ତାଙ୍କୁ ବ୍ରେକ୍ ମାରି ରୁହନ୍ତୁ, ପଡ଼ିଯାଆନ୍ତୁ। ସେ କେସ୍ରେ କ'ଣ ହେଉଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି। ସୋ ଏଇସବୁ ଜିନିଷ କ'ଣ ହେଉଛି, ତା ବାଦେ ବେପରୱା ସ୍ପିଡ଼ ଯେଉଁଟା କହିଲା ଭଳିଆ ମନ ଇଚ୍ଛା ଲୋକ ଯେଉଁ ଗାଡ଼ିରେ ଯେଉଁ ଚଲାଉଛନ୍ତି, କିଛି ମାନେ ଲେଫ୍ଟ ରାଇଟ୍ ସେଟା ଇଣ୍ଡିକେଟର ୟୁଜ୍ କରୁନାହାନ୍ତି, ଭଡ଼ା କିନା ଟର୍ନ ନେଇଯାଉଛନ୍ତି। ତା ଦେହରେ ବହୁତ ଲୋକଙ୍କର ଗୁଡ଼େ ଲୋକ ଆମେ କ'ଣ ଆକ୍ସିଡେଣ୍ଟ କହୁଛେ, ତ କିଛି ଫାଟାଲ ହେଲେ ତାପରେ ଯାଇ ରେକର୍ଡ଼ ହେଉଛି। ଆପଣ ଚନ୍ଦ୍ରଶେଖରପୁର ଏଇ ଯେଉଁ ଜୟଦେବ ବିହାର ଛକରୁ ଯଦି ଯିବେ, ନନ୍ଦନକାନନ ଯିବେ, ଆଟଲିଷ୍ଟ ପଟିଆ ଛକ ଯାକେ ଦୁଇ ପଟ ସାଇଡ଼୍ ଯେଉଁ ଦୋକାନ ଅଛି ପଚାରି ବୁଝନ୍ତୁ, ଆପଣଙ୍କୁ ଯେତିକି ରେକର୍ଡ଼ ମିଳିବ ସେଦିନ କିଏ ନା କିଏ ଆଫେକ୍ଟ ହେଇଛି, ଗାଡ଼ି ବାଡ଼େଇ ଦେଇଛି କି ସାଇକେଲ ବାଲାଟେ ବାଡ଼େଇ ଦେଇଛି କି, ସେଇଟା ପୋଲିସ ରେକର୍ଡ଼ରେ ଆପଣ ପାଇବେନି। ସେଇଟା ଆମ ଇଣ୍ଡିଆନ୍ସ କେହି ରେକର୍ଡ଼ କରନ୍ତିନି। କିନ୍ତୁ ଲଟ୍ ଅଫ୍ ଆକ୍ସିଡେଣ୍ଟ ସେଇ ପିରିୟଡ଼ ହେଉଛି। ତାର କିଛି ଏଇଥିପାଇଁ ହେଉଛି, ରାସ୍ତାର ଏପଟ ସାଇଡ଼୍ ଆରପଟ ସାଇଡ଼୍ ଯିବା ପାଇଁ କିଛି ମାଧ୍ୟମ ନାହିଁ, ଲୋକ ଯିବାକୁ ଡେଉଁଛନ୍ତି।
ଆଜି ସକାଳେ ତ ଏଜି ଛକରେ ବି ଗୋଟେ କାର ଆକ୍ସିଡେଣ୍ଟ କରିଲା, କିନ୍ତୁ ତାର ବି କିଛି ରେଜିଷ୍ଟ୍ରେସନ ହେଲାନି କି ଗୋଟେ ଲୋକ ମରି ବି ଗଲା।
ଗୁଡ଼େ ଜାଗାରେ କହିଲି ବା, ଗୁଡ଼େ ଜାଗାରେ ଯେପର୍ଯ୍ୟନ୍ତ ଲୋକଟେ ଡେଥ୍ ନ ହେଉଛି, ତାର କ୍ଲେମ୍ ନ ହେଉଛି, କିଛି ନ ହେଉଛି, ସେ ପର୍ଯ୍ୟନ୍ତ କିଛି ରେକର୍ଡ଼ ହିଁ ରହୁନି। ଆପଣ ପ୍ରତି ଛକ ହେରିକା ବୁଲନ୍ତୁ, ଏଭ୍ରି ଡେ କିଛି ନା କିଛି ହେଇଥିବ। ଆପଣ ଥାନା ରେକର୍ଡ଼ ଯିବେ, ଥାନା, କିନ୍ତୁ କେହି ରେକର୍ଡ଼ କରନ୍ତିନି, ନା ପୋଲିସ ରେକର୍ଡ଼ କରନ୍ତି ନା ଯିଏ ଆଫେକ୍ଟେଡ଼ ସେ କଥା ଏମିତି ହଁ ହେଇକି ପଳାନ୍ତି।
ଗୋଟେ ଗୋଲେଇ ଛକ, ଯୋଉଟା କି ମାଷ୍ଟର କ୍ୟାଣ୍ଟିନ ଲାଷ୍ଟ ଗୋଲେଇ ଛକ ଥିଲା, ବର୍ତ୍ତମାନ ଆଉ ଗୋଲେଇ ଛକ ନାହିଁ ଭୁବନେଶ୍ୱରରେ।
ଗଭର୍ଣ୍ଣର ଛକଟାରେ ଅଛି।
ଗଭର୍ଣ୍ଣର ହାଉସ ଛକଟି ସେଇଟା ଅଛି ବୋଧହୁଏ କେବଳ ଷ୍ଟାଚୁ ପାଇଁ ଅଛି, ନହେଲେ
ନାଇଁ, ଗୋଲେଇ ଛକ ଯଦି ରହିବ ଆପଣଙ୍କର ଆକ୍ସିଡେଣ୍ଟ କମିବ, ଆପଣଙ୍କର ଏଇ ଯେଉଁ ଗାଡ଼ିର ଯେଉଁ ସ୍ପିଡ଼ ହେଉଛି ସେ ଅଟୋମେଟିକ୍ କମିଯିବ। ଆପଣ ଗୋଟେ ରାଜସ୍ଥାନରେ ଗୋଟେ ସହର ଅଛି କୋଟା ବୋଲି, କୋଟା ସହରରେ ଦେଖିବେ ତାଙ୍କର କିଛି ରେଡ଼୍ ଲାଇଟ୍ ନାହିଁ। ତା ରେଡ଼୍ ଲାଇଟ୍ ନଥିବାର କାରଣ ହେଉଛି ସେମାନେ ସବୁ ଛକ ଗୁଡ଼ା ଯେମିତି ଭୁବନେଶ୍ୱରରେ ଆପଣ ଯଦି 80-90 ଦଶକ ଦେଖିବେ, ସବୁ ଛକ ଗୋଲେଇ ଛକ ଥିଲା, ଛୋଟ ହଉ ବଡ଼ ହଉ। ଗୋଲେଇ ଛକ ହେଲେ କ'ଣ ହେବ, ଲୋକ ଆରାମସେ ଗାଡ଼ି ସ୍ଲୋ ହେଇଯିବ, ତାପରେ କ୍ରସ୍ କରି ବୁଲିକି ଯିବେ। ତ ସେଥିରେ ଆକ୍ସିଡେଣ୍ଟ ହେବା ବହୁତ କମ୍ ଚାନ୍ସ। ସେଇଟା ମାନେ ସାରା ବିଶ୍ୱରେ ସେଇ ପ୍ରାୟ 70 ଦଶକରୁ ସେ ଫର୍ମୁଲା ଚାଲିଛି, ବର୍ତ୍ତମାନ ସବୁଆଡ଼େ ସେଇଟା କରୁଛନ୍ତି। ଆମର ବି ହେବା ଦରକାର।
କିନ୍ତୁ ଧୀରେ ଧୀରେ ତ ସେ ଜିନିଷ ବିଜେଡି ଗଭର୍ଣ୍ଣମେଣ୍ଟ ବନ୍ଦ ହେଇଗଲା, ବିଜେପି ଗଭର୍ଣ୍ଣମେଣ୍ଟରେ ବି କିଛି ନୂଆ ଇମ୍ପ୍ଲିକେସନ ହେଲା ଭଳିଆ କିଛି ଲାଗୁନି ସେମିତି।
ନାଇଁ, ସେମିତି କିଛି ଜିନିଷ ହେଉଛି, କିନ୍ତୁ ମାନେ ସରକାର ବଦଳୁ, ସରକାର ଆସୁ ଅଲଗା କଥା, କିନ୍ତୁ ଅର୍ବାନ ପ୍ଲାନିଂ ଯଦି ପଚାରିବେ, ଏଇଟା ସାରା ବିଶ୍ୱରେ ସବୁଠି ରାଉଣ୍ଡ ଏବାଉଟ୍ ବର୍ତ୍ତମାନ କରାଯାଉ, ମାନେ ଆକ୍ସେପ୍ଟ କରାଯାଏ। ମୁଁ ରାଜସ୍ଥାନ କୋଟା କଥା କହିଲି, ଦିଲ୍ଲୀରେ ଆଜିକା ଦେଖନ୍ତୁ ଯେ ସରକାର ବଦଳ ସରକାର ଅଛି କି ନ୍ୟୁ ଦିଲ୍ଲୀରେ ଯେଉଁ କ୍ୟାପିଟାଲ ସିଟିରେ ଯେମିତି ରାଉଣ୍ଡ ଏବାଉଟ୍ ଅଛି, ଆଜିକା ଡେଟ୍ରେ ରାଉଣ୍ଡ ଏବାଉଟ୍ ରହିଲେ ବହୁତ ସେଫ୍ଟି ଅଛି, ବହୁତ ଟ୍ରାଫିକ୍ ସେଫ୍ଟି ଅଛି, ବହୁତ ଲୋକ ନିଜକୁ ସେଫ୍ ଫିଲ୍ କରିପାରିବେ ଏଇ ଯେଉଁ ଗାଡ଼ି ଚଳାଚଳ ବେଳେ।
ତାହେଲେ ଏଇ ଯୋଉ ଆମର ବର୍ତ୍ତମାନ ନୂଆ ସରକାରଙ୍କର ଯୋଉ ଅର୍ବାନ ମିନିଷ୍ଟରଙ୍କ ପାଖରେ ଯୋଉ ସିଏ ଯୋଉ ପ୍ଲାନ୍ ମାଗୁଛନ୍ତି, ସେ ପ୍ଲାନ୍ ହିସାବରେ ଏଇ ପ୍ଲାନ୍ର ବି କିଛି ଆବଶ୍ୟକତା ଅଛି କି ଦବାର ନିହାତି?
ଏ ପ୍ଲାନ୍ ଆବଶ୍ୟକତା ଅଛି, କିନ୍ତୁ ସରକାର ଯେଉଁମାନଙ୍କୁ ହାୟାର କରିଛନ୍ତି, ଆଡ଼ଭାଇଜର କି କନସଲଟାଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନେ ହୁଏତ ସରକାରଙ୍କ ଭାଷା ବୁଝିପାରୁନାହାନ୍ତି କି ସେମାନେ ତାଙ୍କୁ ଠିକ୍ରେ ଇନଫର୍ମେସନ୍ ଦେଇପାରୁନାହାନ୍ତି, ଯାହାଫଳରେ କି ସେ ଭୁବନେଶ୍ୱର ବର୍ତ୍ତମାନ ବିଗତ 2 ବର୍ଷ ହେଲା ଯେମିତି ଟ୍ରାଫିକ୍ ସମସ୍ୟା ସମସ୍ତେ ଫେସ୍ କରୁଛନ୍ତି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି, ଆପଣ ଏନି ଟ୍ରାଫିକ୍ ପୋଲିସ ପଚାରି ଇନଫର୍ମାଲି ବୁଝନ୍ତୁ, ଆପଣ ଜାଣିପାରିବେ ସେମାନେ ତାଙ୍କର କହିବା ଅନୁସାରେ ଦିନକୁ ଯେତିକି ସେମାନେ ଏଇ ଯେଉଁ ପାଇଲଟ ଭେହିକିଲ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସମ୍ଭବତଃ ସେ ଭେହିକିଲ୍ ଆଗରୁ ହ୍ୟାଣ୍ଡେଲ୍ କରୁଛନ୍ତି। ସେଇଟା ହେଉଛି ମେନ୍ ରିଜନ୍ ଭୁବନେଶ୍ୱର ଭିଡ଼ ହେବାର।